ସୁନୀତା ଉଇଲିୟମସ୍ ସେ ମହାକାଶରେ ଥାଇ ତାଙ୍କର ଭାଉଜଙ୍କୁ ମାଗିଥିଲେ ମହାକୁମ୍ଭର ଫଟୋ। ମହାକୁମ୍ଭ ଆମର ଭାରତରେ ଯେଉଁ ପ୍ରୟାଗରାଜଠାରେ ଅନୁଷ୍ଠିତ ହୋଇଥିବା ଯେଉଁ ମହାକୁମ୍ଭ, ଯାହାକି 144 ବର୍ଷରେ ଥରେ ଯେଉଁ ପାଳିତ ହୋଇଥାଏ ମହାକୁମ୍ଭ, ଏ ବର୍ଷ ସେଇ ଯେଉଁ ଦୁର୍ଲଭ ସୁଯୋଗ ଆସିଥିଲା ଏବଂ କୋଟି କୋଟି ଲୋକ, ଯାହାକି 60-70 କୋଟି ଲୋକ ଏ ବର୍ଷ ଯେଉଁ ମହାକୁମ୍ଭରେ ସାମିଲ ହୋଇଛନ୍ତି। ତେଣୁ ଏ ସମ୍ପର୍କରେ ମଧ୍ୟ ସୁନୀତା ଉଇଲିୟମସ୍ ସେ ମହାକାଶରେ ଥିଲେ ମଧ୍ୟ ଏଇ ଯେଉଁ ମହାକୁମ୍ଭ ସମ୍ପର୍କରେ ସେ ଅବଗତ ହୋଇଥିଲେ। ତେଣୁ ସେ ଯେଉଁ ମହାକାଶରେ ଥାଇ ତାଙ୍କର ଯେଉଁ ଭାଉଜଙ୍କୁ ସେ ମହାକୁମ୍ଭର ଫଟୋ ମଧ୍ୟ ସେ ମାଗିଥିଲେ। ଯେଉଁ ନାସା ମହାକାଶଚାରୀ ଯିଏକି ସୁନୀତା ଉଇଲିୟମସ୍, ସେ ଦୀର୍ଘ 9 ମାସ ପରେ ପୃଥିବୀ ପୃଷ୍ଠକୁ ଫେରିଛନ୍ତି। ଏନେଇ ସୁନୀତା ୱିଲିୟମ୍ସଙ୍କର ପରିବାର ଲୋକେ ବହୁତ ଖୁସି ଅଛନ୍ତି। ତାଙ୍କର ପରିବାର ଲୋକେ କହିଛନ୍ତି ଯେ ସୁନୀତା ନିଶ୍ଚିତ ଭାବରେ ଚଳିତ ବର୍ଷ ସେ ଭାରତ ଆସିବେ। ହେଲେ ସୁନୀତାଙ୍କର ଯେଉଁ ଭାଉଜ ଯିଏକି ଫାଲ୍ଗୁନୀ ପାଣ୍ଡେ କହିଛନ୍ତି ଯେ ଯେତେବେଳେ ସେ ଯେଉଁ ସୁନୀତାଙ୍କ ସହ କଥା ହୋଇଥିଲେ, ସେତେବେଳେ ସେ ତାଙ୍କୁ ମହାକୁମ୍ଭ ଯିବା ବିଷୟରେ ସେ କହିଥିଲେ। ମହାକୁମ୍ଭ ନାମ ଶୁଣିବା ପରେ ସୁନୀତା ବହୁତ ଖୁସି ହୋଇଯାଇଥିଲେ। କେବଳ ଏତିକି ନୁହେଁ, ସେ ତାଙ୍କର ଭାଉଜଙ୍କୁ ମହାକୁମ୍ଭର ଯେଉଁ ଫଟୋ ପଠାଇବାକୁ ସେ କହିଥିଲେ। ସେତିକି ମାନେ ଏତିକି ହିଁ ନୁହେଁ, ସୁନୀତାଙ୍କର ଯେଉଁ ଭାଉଜ ଯିଏକି ଫାଲ୍ଗୁନୀ, ଆଉ ଏତିକି ନୁହେଁ, ମାନେ ସୁନୀତାଙ୍କର ଯେଉଁ ଭାଉଜ ଫାଲ୍ଗୁନୀ ଆହୁରି କହିଥିଲେ ଯେ ସେ ଭାରତ ସହ ଯେଉଁ ସମ୍ପୃକ୍ତ ଏବଂ ଭାରତୀୟଙ୍କ ଠାରୁ ତାଙ୍କୁ ବହୁତ ମାନେ ଭଲ ପାଇବା ମିଳୁଛି ଏବଂ ସୁନୀତା ବହୁତ ଆଧ୍ୟାତ୍ମିକ। ତାଙ୍କର ଯେଉଁ ଆଧ୍ୟାତ୍ମିକତା ମଧ୍ୟ ତାଙ୍କୁ ସ୍ପଷ୍ଟ ହୋଇଛି ଯେ ସେ ମହାକାଶ ଯିବାବେଳେ ଭଗବାନ ଗଣେଶଙ୍କର ମୂର୍ତ୍ତିକୁ ସାଙ୍ଗରେ ନେଇଥିଲେ। ଭଗବାନ ଗଣେଶଙ୍କୁ ବହୁତ ସେ ଲକି ମନେ କରନ୍ତି। ଏହା ପୂର୍ବରୁ ମଧ୍ୟ ସେ ତାଙ୍କର ଯେଉଁ ମହାକାଶ ଯାତ୍ରା ସମୟରେ ଭଗବତ ଗୀତା ଏବଂ ଶିବଙ୍କର ଯେଉଁ ଫଟୋ ମଧ୍ୟ ସେ ସାଙ୍ଗରେ ମଧ୍ୟ ନେଇକରି ଯାଇଥିଲେ। ଏବଂ 9 ମାସ 14 ଦିନ ପରେ ସୁନୀତା ୱିଲିୟମ୍ସ ସେ ଫେରିଛନ୍ତି। ଗତ 9 ମାସ 14 ଦିନ ସୁନୀତା ୱିଲିୟମ୍ସ ଏବଂ ତାଙ୍କର ସାଥୀ ବୁଚ୍ ୱିଲମୋର ସେ ସ୍ପେସ୍ ଷ୍ଟେସନରେ ଫସି ରହିଥିଲେ। ବୁଧବାର 19 ମାର୍ଚ୍ଚ 2025 ସକାଳ 3ଟା 27 ମିନିଟରେ ସେ ଫ୍ଲୋରିଡା ତଟରେ ଲ୍ୟାଣ୍ଡିଂ କରିଥିଲା ଏବଂ ମହାକାଶରୁ 17 ଘଣ୍ଟା ଯାତ୍ରା କରିବା ପରେ ସେମାନେ ପୃଥିବୀରେ ପହଞ୍ଚିଛନ୍ତି। ତେଣୁ ଏଇ ଯେଉଁ ସୁନୀତା ୱିଲିୟମ୍ସ, ସେ ଆଧ୍ୟାତ୍ମିକତା ପ୍ରତି ତାଙ୍କର ମଧ୍ୟ ବିଶ୍ୱାସ ଥିଲା ଏବଂ ଭଗବାନ ଗଣେଶଙ୍କର ତ ସେ ମୂର୍ତ୍ତିକୁ ନେଇକରି ଯାଇଥିଲେ, ଏକ ଫଟୋକୁ ନେଇକରି ଯାଇଥିଲେ। ତାପରେ ଭଗବତ ଗୀତା ମଧ୍ୟ ତାଙ୍କର ସାଥିରେ ଥିଲା। ତାପରେ ଶିବଙ୍କୁ ମଧ୍ୟ ସେ ଶିବ ଏବଂ ଓମ୍ ମଧ୍ୟ, ମାନେ ଓମ୍ ଏକ ସଙ୍ଗୀତ, ସେ ଓମ୍ର ଫଟୋ ମଧ୍ୟ ସେ ସାଥିରେ ନେଇକରି ଯାଇଥିଲେ।